ଆମର ଦାବି, ଆମର ଦାବି।
ଏସ୍ପି ଅଫିସକୁ ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାର ଲାଗି ଆସିଛୁ, ଏଫଆଇଆର୍ ଦେବାର ଲାଗି ଆସିଛୁ। ବିଗତ ଦିନରେ ଯେନ୍ ହ୍ୟୁମାନ ସାଗର, ଲିଜେଣ୍ଡାରୀ ସିଙ୍ଗର ଅଲିଉଡ଼ର, ତାଙ୍କର ମୃତ୍ୟୁ ଘଟିଛେ, ରହସ୍ୟମୟ ମୃତ୍ୟୁ ଘଟିଛେ। ତାଙ୍କୁ ଯେତେବେଳେ ଲିଭର ସିରୋସିସ୍ ହେଇଥିଲା, ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର୍ ଥିଲାବେଳେ ଯେତେବେଳେ ସେ ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ଲୋଡ଼ୁଥିଲେ, ତାଙ୍କର ଦୁଇଟା ମ୍ୟାନେଜର ଦିନେଶ ଏବଂ ପ୍ରଶାନ୍ତ ବେହେରା, ଏମାନେ ଜବରଦସ୍ତି ତାଙ୍କୁ ଷ୍ଟେଜ୍ରେ ପରଫର୍ମାନ୍ସ କରବାର୍ ଲାଗି କୁହାଯାଉଥିଲା। ତାଙ୍କୁ ଲିଭର ସିରୋସିସ୍ ଥିବା ସମୟରେ ସେମାନେ ଥଣ୍ଡା ଦିନେ ତାକେ ଘଣ୍ଟା ଘଣ୍ଟା ରାତିରେ ତାକେ ଷ୍ଟେଜ୍ ପରଫର୍ମାନ୍ସ କରେଇଛନ୍ ଏବଂ ତାର ମୃତ୍ୟୁର ନିହାତି ଭାବରେ ସେମାନେ ହିଁ ଦାୟୀ।
ତାଙ୍କର ଉପରେ ବହୁତ ଅନ୍ୟାୟ ହେଇଛେ, ଯେନ୍ଟାକି ଗୋଟେ ଫାଷ୍ଟ ଯେନ୍ଟା କହୁଛେ, ତାଙ୍କର ଦେହ ଖରାପ ଥିଲା ବି ଆର୍ ତାଙ୍କର ଦୁଇଟା ଯେନ୍ ପିଏ ଥିଲେ, ସେ ପିଏ ବାରମ୍ବାର ତାକୁ ଷ୍ଟେଜ୍ ଉପରକେ ଚଢ଼ଉଥିଲେ, ଯେନ୍ ଚଢ଼ଉଥିଲେ, ଯେନ୍ଟାକି ତାର ସେ ନେଇ ଗାଁ ବୋଲି ବି କହୁଥିଲେ। ଆମେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିଛୁ, ଯେନ୍ଟାକି ସେ ମାନେ ଗୋଟେ ନିରୀହ ଟାଇପ୍ର ସେ ଯେନ୍ ଥିଲେ, ସେଟାକେ ଆମକୁ ବହୁତ ଖରାପ ଲାଗଲା ସେଟା। ଏବଂ ଯେନ୍ ଦୁଇଟା ପିଏ ଯେନ୍ ଥିଲେ, ତାଙ୍କର ମାଆଙ୍କୁ ଅଶ୍ଳୀଳ ଭାଷା, ଯେନ୍ ଭାଷାକେ ଆମ ମାନେ କହବାକେ ଖରାପ ଲାଗୁଛେ, ଦୁଃଖ ଲାଗୁଛେ ଆମକୁ, ସେ ଜିନିଷଟାକେ ଆମକୁ ବହୁତ ଖରାପ ଲାଗଲା। ଆମେ ସିବିଆଇ ତଦନ୍ତର ଲାଗି ଆମେ ଆସିଛୁ।
ହଁ, ସେ ଯିଏ ବି ହଉ, ସେମାନଙ୍କର ନାଁ ତ ନେଇ ଜାନବାର୍। ଇମାନକେ ତଦନ୍ତ ପରିସରକେ ନିଆଯାଉ ଆର୍ ଇମାନେ ହିଁ ସବୁ ସଚ୍ କହିବେ, ବୁଝିଲେ କି ନି? ଆରୁ ଆମେ ନ୍ୟାୟ ଦାବି କରୁଛୁ। ଆରୁ ଓଡ଼ିଶା ସରକାରକେ ବି କହେମୁ ଯେ ସେ ଆମର୍ କଥାକେ ଗ୍ରହଣ କରୁ। ଆରୁ ସେ ଆମର ଓଡ଼ିଶାର କାଣା କହେମା ଗର୍ବ ଗୌରବ ଇତିହାସ ହେଇଗଲେ, ତାଙ୍କୁ ନ୍ୟାୟ ଦଉ, ସମାଜକେ ନ୍ୟାୟ ଦଉ, ତାର ପରିବାରକେ ନ୍ୟାୟ ଦଉ, ତାର ମାଙ୍କୁ ନ୍ୟାୟ ଦଉ, ଯାହା କିଛି ସମ୍ଭବ ସବୁ କରୁ।